ଚିତ୍ତରଞ୍ଜନ ପଲେଇଙ୍କର ଯେଉଁ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହେଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତା'ର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତା'ର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ତିନି ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇଙ୍କୁ ମଧ୍ୟ ଅର୍ଡ଼ର କରା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି, ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ।
ଲୋକ ଦେଖିବେ ସାର୍,
ସବୁ କିଛି କରିବୁ। ଆମର ଏଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, ଆପଣ ଜାଣିଛନ୍ତି। ମର୍ଡର କେସ୍ରେ ଆମେ ତଦନ୍ତ କରିବୁ, ସବୁ ଦିଗରୁ ତଦନ୍ତ।